ମଣିଷ ଜୀବନ ଆଜ୍ଞା ଭାରି ଟେନସନିଆ, ଜାଣିଛନ୍ତି? ମୋର ଗୋଟେ ଗୀତ ବାହାରିଥିଲା, ଶୁଣିଥିବେ, ମା ଲୋ ମା, ଏ ମଣିଷ ଜୀବନ ଟେନସନିଆ, ଶୁଣିଛନ୍ତି ନା ଶୁଣି? ଭାଇ ଟିକେ କହିଦେଲ, ଟିକେ ମ୍ୟୁଜିକ ଫ୍ୟୁଜିକ ଥିଲେ ଭଲ ଲାଗିଥାନ୍ତା ନା? ଏ ମା ଲୋ ମା, ଏ ମଣିଷ ଜୀବନ ଟେନସନିଆ, ସକାଳୁ ଗଲେ ଗାଡି ଧୋକା, ପ୍ରେମ କଲେ ଧୋକା, ଆଉ ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ ମୋ ମା, ଇଲୋ ମୋର ବାଜିଗଲାଣି ହାର ମାନିଆ, ମା ଲୋ ମା, ଏ ମଣିଷ ଜୀବନ ଟେନସନିଆ। ମାନେ ଏ ମଣିଷ ଜୀବନ ଏମିତି ଆପଣ ଭାବୁଥିବେ, ମୋର ତ ମୁଁ ବାହାସାହା ହେଇଯାଇଛି, ମୋର ତ ପିଲା ଛୁଆ ହେଇଗଲାଣି, ମୋର କଣ ଟେନସନ? ନା, ଟେନସନ କେତେବେଳେ ଭଗବାନ କୋଉ ବାଟରେ ଦେବେ ଆପଣ ଜାଣିପାରିବେ ନାହିଁ। ଏଇ ଯୋଉ ଦୀପାବଳି ଗଲା, ମୁଁ କହିଲି ବର୍ଷା ବର୍ଷା ହଉଛି, ଆଉ କେହି ତ ବାଣ ଫାଣ ଫୁଟେଇବେନି, ମୁଁ ଝରକା ପଟେ ଦେଖୁଛି କିଏ ଫୁଟଉଛନ୍ତି। ହଠାତ୍ କିଏ ଗୋଟେ ରକେଟ ଛାଡ଼ିଦେଲା, ବିଦ୍ୟାନ ଝରକା ପଟେ ଆସିଲା, ମୋ ସାର୍ଟ ଭିତରେ ପଶିଗଲା। ମାନେ ଟେନସନ କେମିତି ଆସେ, ଝରକା ପଟେ ବି ଆସିପାରେ। ମୁଁ ଖାଲି ଠାକୁରଙ୍କୁ ଡାକୁଛି ମୋ ବୋତାମ ଛିଡ଼ା ହଉ, ନହେଲେ ଫାଟିଯିବ। କିନ୍ତୁ ଭାଗ୍ୟ ବଳ ସେଇଟା ଫଟାଟା ନୁହଁ, ମାନେ ଖାଲି ହେଇକି ସରିଗଲା। କିନ୍ତୁ ଯଦି ଫାଟି ଯାଇଥାନ୍ତା ଚାଲି ଯାଇଥାନ୍ତି ମୁଁ ସେଦିନ। ମାନେ ଟେନସନ କେତେବେଳେ କୋଉ ବାଟରେ ଆସିବ କେହି ଜାଣିପାରିବେ ନାହିଁ। ଗୋଟେ ଟୋକା, ଗୋଟେ ବଢିଆ ଶୁଣନ୍ତୁ, ଏଇଟା ପରୀକ୍ଷାରେ ପଡ଼ିବ। ଗୋଟେ ଟୋକା ହିରୋ ହୋଣ୍ଡା ନେଇକି ତା ରାସ୍ତାରେ ଯାଉଛି। ଆଜିକାଲି ଟୋକା ଦେଖିନାହାନ୍ତି, ହିରୋ ହୋଣ୍ଡା କି ପଲସର ଖଣ୍ଡେ ଧରିଦେଲେ ଅମିତାଭ ବଚ୍ଚନ ବୋଲି ଭାବେ ସେ। D D D D D D. Just 2-3 kilometre ଖଣ୍ଡେ ଯାଇଛି, ଗୋଟେ ଫାଙ୍କା ରାସ୍ତାରେ ହଠାତ୍ ଗୋଟେ ଝିଅ ହାତ ଟେକିଲା, ଭାଇ ଭାଇ ଟିକେ ରହ ଭାଇ। ଟୋକା କହିଲା, କଣ ଝିଅ ହାତ ଟେକୁଛି? ନା ମ, ଏମିତି ଓଡ଼ିଶାରେ ହୁଏନି। ଅଟକେଇ ଦେଲା, କଣ ହେଲା? ସେ କହିଲା, ମୁଁ ବସ୍ ଫେଲ ହେଇଗଲି ଭାଇ, ମତେ ଟିକେ ଛାଡ଼ିଦେବ ଆଗରେ, ଅମୁକ ଜାଗାକୁ ଯିବି। ଟୋକା କହିଲା ହଁ। ଖାଲିଟାରେ କାହିଁ ଯାଉଥିଲା, ଗୋଟେ ପାର୍ଟନର ମିଳିଗଲା, କହିଲା ବସା। ଝିଅ ବି ବସିଗଲା। ପୁଣି ଟୋକା ଯୋଉ ଅମିତାଭ ବଚ୍ଚନ ଥିଲା ସଲମାନ ଖାଁ ହେଇଗଲା। ମୁଁ ଯେ କହିକି ଯାଉଛି, ଜଷ୍ଟ 2 କିଲୋମିଟର ଖଣ୍ଡେ ଯାଇଛି, ହଠାତ୍ ସେ ଝିଅ କହିଲା, ଭାଇ ଟିକେ ରଖିବ, ମୋ ମୁଣ୍ଡ ବୁଲଉଛି, ଭାଇ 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 କହିଲା। ଟୋକା ବ୍ରେକ୍ ମାରୁ ମାରୁ ଝିଅ ଗାଡ଼ିରୁ ଭୁକୁମ ପଡ଼ିଗଲା। ଟୋକା କହିଲା, ଶଳା ମୁଁ ତ ଭଲରେ ଯାଉଥିଲି, ଟେନସନ ମାଳିଆ, ଇଏ ଝିଅର ମୁଣ୍ଡ ବୁଲେଇଲାଣି। ଉଠ ଉଠ ପ୍ରିୟେ, ଝିଅ, ନାନୀ, ମାଉସୀ, ତମେ ଉଠ। ଝିଅ ଉଠିଲାନି, ତାକୁ ଟେକି ଟେକି ନେଇଗଲା ହସ୍ପିଟାଲ। ହସ୍ପିଟାଲରେ ଡାକ୍ତର ତାକୁ କଣ ପରୀକ୍ଷା କଲେ, ଆସିକି ଟୋକାକୁ କହିଲେ କଂଗ୍ରାଚୁଲେସନ। ଇଏ କହିଲା, କଣ ତମେ ବାପା ହବା ଲାଗି ଯାଉଛ? ଇଏ ଟୋକା କହିଲା, ହଇଓ ସାର୍, ମୁଁ ତାକୁ ଚିହ୍ନି ନାହିଁ ଓ, ସେ ଝିଅ ମତେ ହାତ ଟେକିଲା, ମୁଁ ତାକୁ ନେଇକି ଆଇଲି, ମୁଁ କଣ ତା ବାପା ହେବି? ମାନେ କହିଦେଲି। ତାପରେ ସେ ଟୋକା କହିଲା, ନା ଆଜ୍ଞା, ମୁଁ ଚିହ୍ନି ନାହିଁ ଏ ଝିଅକୁ। ସାଙ୍ଗେ ସାଙ୍ଗେ ପୋଲିସ କେସ୍ ହେଲା, ପୋଲିସ ଆସିଲା, କେସ୍ ହେଲା। ଝିଅକୁ ପଚାରିଲେ, ଏଇ ଏ ଟୋକାକୁ ଚିହ୍ନିଛି? କହିଲା ହଁ। ନା କିଏ? ନା ମୋ ପେଟରେ ବଢୁଥିବା ପିଲାର ବାପା। ଟୋକା କହିଲା, ଶଳା ଡବଲ ଟେନସନ, ମୁଁ ଶଳା ମାହାଳିଆ ରାସ୍ତାରେ ଯାଉଥିଲି, ଝିଅ ମିଳିଲା, ମୁଣ୍ଡ ବୁଲେଇଲା ଟେନସନ, ଝିଅ ମିଳିଲା ଟେନସନ, ଝିଅ ମିଳିଲା ଖୁସି, ମୁଣ୍ଡ ବୁଲେଇଲା ଟେନସନ, ପିଲା ହବ ଟେନସନ, ମୁଁ ବାପା ନା ମ। କେସ୍ ବାସ ହେଲା, ଡାକ୍ତର ଆସିକି ପରୀକ୍ଷା କରି କହିଲେ, ନା ଠିକ, ଏ ଟୋକା ଠିକ, ଇଏ ତା ଜିନ୍ଦଗିରେ ବାପ ହେଇପାରିବ ନାହିଁ। ଟୋକା କହିଲା, ଯା ଶଳା ବଞ୍ଚିଗଲି କହିକି ପଳେଇ ଆସିଲା। ଘରକୁ ଫେରୁଛି, ହଠାତ୍ ତା ମୁଣ୍ଡରେ ଲେଟେଷ୍ଟ ଟେନସନ। କଣ ଶଳା ଡାକ୍ତର କଣ କହିଲା, ମୁଁ ବାପା ହେଇପାରିବିନି ଜୀବନ ଯାକ, ମୋ ଘରେ ଯୋଉ ଦିଟା ଛୁଆ ଅଛନ୍ତି କାହାର? ମାନେ ଟେନସନ କେତେବେଳେ କୋଉ ବାଟରେ ଆସିବ କହିପାରିବେ ନାହିଁ। ଆପଣ ଭାବୁଥିବେ ହଁ ଆମେ ସୁଖରେ ଅଛୁ, ଭଲରେ ଅଛୁ, ଚାଲିଛି, ନୁହଁ କି? ଏଇ ଯୋଉ